ଜୟ ଜଗନ୍ନାଥ ବନ୍ଧୁଗଣ, ଜୀବନ ଜୀବିକାର ଏକ ନୂଆ ସକାଳକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରବିନାରାୟଣ ଖୁଣ୍ଟିଆ। କାଲି ଆପଣ ଶୁଣିଥିଲେ ବାପାଙ୍କ ମୁହଁରୁ ଆମର ଗାଁରେ ଯେଉଁମାନେ ପୁରୁଣା ଲୋକ ରହିଥିଲେ ସେମାନଙ୍କ ବିଷୟରେ। ଆମ ବାପା ତାଙ୍କ ପିଲାବେଳ କଥା ଯାହା କୁହନ୍ତି, ତରତୁଆରୁ ମାତ୍ର ସେତେବେଳେ 8-10ଟି ପରିବାର ଏଇ ନୂଆସାହି ଅଞ୍ଚଳରେ ଘର କରି ରହିଥିଲେ। ସେତେବେଳେ ଲୋକ ଗୁଡ଼ା ଭାରି ସରଳ ଥିଲେ, ତାଙ୍କ ପାଖରେ ହିଂସାବାଦ ନଥିଲା, ଚୋରି ନାରୀ ଏସବୁ କିଛି ନଥିଲା, ସବୁ ମିଳିମିଶି ରହୁଥିଲେ। ଜଣେ ଅନ୍ୟ ଜଣକୁ ସବୁବେଳେ ସାହାଯ୍ୟ କରିବାରେ ବ୍ୟସ୍ତ ରହୁଥିଲେ, ଅନେଇକି ବସୁଥିଲେ କାହା ଘରେ କ'ଣ ଅସୁବିଧା ହେଇଛି ଆମେ ଟିକେ ସାହାଯ୍ୟ କରିଦେବୁ। କିନ୍ତୁ ସମସ୍ୟାଟା ହେଲା ସେତେବେଳେ ଯେତେକ ପୁରୁଷ ଲୋକ ଥିଲେ ସବୁ ସମସ୍ତେ ସରକାରୀ ଚାକିରିଆ, ସମସ୍ତେ ବାହାରେ ରହୁଥିଲେ। କେବଳ ବୁଢ଼ା ବୁଢ଼ୀ ଲୋକ ତକ ଘରେ ରହୁଥିଲେ। ପୁରୁଷ ଲୋକଙ୍କ ଭିତରେ ବୁଢ଼ା ଲୋକ ବେଶୀ ରହୁଥିଲେ ଘରେ, ଆଉ ନହେଲେ ବାପାଙ୍କ ବୟସର ଯେତିକି ଲୋକ ଥିଲେ ସମସ୍ତେ ବାହାରେ ଚାକିରି କରୁଥିଲେ। ଆମ ଗାଁରେ ସବୁ ଏଜୁକେଟେଡ଼ ଲୋକ ଥିଲେ ସେତେବେଳେ, ସମସ୍ତେ ଧର୍ମପରାୟଣ ଥିଲେ, ସମସ୍ତଙ୍କ ମନ ଭିତରେ ଧର୍ମ ଭାବନା ଥିଲା। ଆମ ଗାଁରେ ତ ବହୁତ ମନ୍ଦିର ଆପଣଙ୍କୁ ମୁଁ ଦେଖେଇଛି ଆଗରୁ, ଜାଗୁଳିପାଟଣାରେ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ ଅଛନ୍ତି, ମା ଜାଗୁଳାଇଙ୍କ ପୀଠ ଅଛି ଆମର ଯିଏକି ଗ୍ରାମ ଦେବତୀ, ସ୍ୱପ୍ନେଶ୍ୱର ମହାଦେବ ବି ଅଛନ୍ତି। ଆଉ ଆମ ବହୁରିଆଠି ବାଲୁଙ୍କେଶ୍ୱର ମହାଦେବ ବି ଅଛନ୍ତି। କିନ୍ତୁ ସେଇ ମନ୍ଦିର ଗୁଡ଼ିକ ଆମର ଏଇ ଯେଉଁ ନୂଆ ସାହି ହେଲା, ତରତୁଆର ନୂଆ ସାହି, ଏ ନୂଆ ସାହିଠୁ ସେଇ ମନ୍ଦିର ଗୁଡ଼ିକ ପ୍ରାୟ 2 କିଲୋମିଟରଠୁ 2.5 କିଲୋମିଟର ଦୂର। ବୁଢ଼ାବୁଢ଼ୀ ଲୋକଙ୍କୁ ଭାରି ଅସୁବିଧା ହେଉଥିଲା। ତରତୁଆରେ ଥିଲାବେଳେ କିଛି ଅସୁବିଧା ନଥିଲା, ତରତୁଆରେ ତ ବାରି ତଳଟା ଜାଗୁଳିପାଟଣା, ସେତେବେଳେ କିଛି ଅସୁବିଧା ନଥିଲା। କିନ୍ତୁ ଯେତେବେଳେ ନୂଆ ସାହିକି ପଳେଇ ଆସିଲେ ସେ ବୁଢ଼ାବୁଢ଼ୀ ଲୋକଙ୍କୁ ବହୁତ ଅସୁବିଧା ହେଲା। ମୋ ପାଖରେ ଠିଆ ହେଇଛନ୍ତି ଆମର ଜଣେ ଦାଦା। ଦାଦା, ଏଇ ଆମର ମନ୍ଦିର ନଥିବା ହେତୁ ଗାଁରେ କ'ଣ ସବୁ ଅସୁବିଧା ହେଉଥିଲା? ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଆମକୁ ଅନ୍ୟ ମନ୍ଦିର ଠିକି ଯିବାକୁ ପଡ଼ୁଥିଲା ପୂଜାପୂଜି କରିବା ପାଇଁ, ଠାକୁରଙ୍କ ପ୍ରତି କରିବା ପାଇଁ, ଗାଡ଼ି ପୂଜା କରିବା କି ସାବିତ୍ରୀ ବ୍ରତ ପୂଜା କରିବା, ଏସବୁ ପାଇଁ ଲୋକମାନଙ୍କୁ ଅସୁବିଧା ହେଉଥିଲା। ତେଣୁ ମନ୍ଦିରଟି ଏଠି ହେଲେ ସମସ୍ତଙ୍କର ସୁବିଧା ହେବ। ଏବଂ
ତାପରେ ଗୋଟେ ଗରିବ ଲୋକଟେ ଯଦି ତାର ଗୋଟେ ଛୋଟକାଟିଆ ସାମାଜିକ ଅନୁଷ୍ଠାନଟେ କରିବ, ପୁଅର ଜନ୍ମଦିନଟେ କରିବ କି ବ୍ରତଘରଟେ କରିବ କି ବାହାଘରଟେ କରିବ କି ନିର୍ବନ୍ଧଟେ କରିବ, ସେଇ ବନ୍ଧୁବାନ୍ଧବକୁ ଧରିକି ଯିବ ସେଇ ଜାଗୁଳିପାଟଣା, ହଣ୍ଡାହାଣ୍ଡି ବୋହିକି ନେବ, କାଠ ଫାଠ ସବୁ ଜାଳେଣି ବୋହିକି ନେବ, ଯେତେକ ପରିବା ପତ୍ର ଡାଲି ଚାଉଳ ସବୁ ବୋହିକି ନେବ, ସେଠୁ କରିବ, ଯାହା ବଳିଥିବ ପୁଣି ବୋହିକି ଆଣିବ। ଏସବୁ ବହୁତ ଅସୁବିଧା ହେଉଥିଲା। ସମସ୍ତଙ୍କ ମନ ଭିତରେ ଥିଲା ଗୋଟେ କେମିତି ଏଇ ସାହିରେ, ଏଇ ନୂଆ ସାହିରେ ଗୋଟେ ମନ୍ଦିର କରିବା, ଯେକୌଣସି ମନ୍ଦିର ହଉ। ସମସ୍ତେ ଚେଷ୍ଟା ଚଲେଇଥିଲେ ମନ୍ଦିର କରିବାକୁ। ଗୋଟେ ମନ୍ଦିର କାମ ଆରମ୍ଭ ହୋଇଥିଲା, ସିଏ ବନ୍ଦ ହେଇଗଲା। ତାପରେ ଆମର ଜଣେ ବଡ଼ବାପା ହେବେ, ଆମ ବାପାଙ୍କର ମାଉସୀ ଭାଇ ହିସାବ ହେବେ, ଆମ ଗାଁର ବଡ଼ବାପା, ତାଙ୍କ ନାଁ ହେଉଛି ଗଙ୍ଗାଧର ମହାନ୍ତି। ସିଏ ତାଙ୍କ ଚେଷ୍ଟାରେ ତାଙ୍କ ଦୁଆର ମୁହଁରେ ଗୋଟେ ଭଗତ ଘରଟିଏ ପ୍ରତିଷ୍ଠା କଲେ। ପ୍ରଥମେ ଭାଗବତଙ୍କୁ ରଖିକି ପୂଜା କରୁଥିଲେ, ତାପରେ ରାଧାକୃଷ୍ଣ ମୂର୍ତ୍ତି ସେଠି ସ୍ଥାପିତ ହେଲେ, ଛୋଟିଆ ରାଧାକୃଷ୍ଣ ମୂର୍ତ୍ତି। ସେଠି ଏବେ ବି ଦୋଳ ପୂର୍ଣ୍ଣମୀ ହେଉଛି, ବିଭିନ୍ନ ପର୍ବପର୍ବାଣୀ ହେଉଛି। ସମସ୍ତଙ୍କ ମନ ଭିତରେ ଥିଲା ଗୋଟେ ବଡ଼ ମନ୍ଦିର କରିବାକୁ। ବେଶୀ ଅସୁବିଧା ହେଉଥିଲା କେତେବେଳେ ନା ଯେତେବେଳେ ବାହାଘର ସମୟରେ। ବାହାଘର ସମୟରେ ଜାଣିଥିବେ ଆପଣ, ଦିଅଁ ଗଣେଶ ହେବ, ଦିଅଁ ଗଣେଶ ବେଳେ ଯେଉଁ ଝିଅ ବାହା ହେଉଥିବ ତାର କନ୍ୟାବାସ ସବୁ, ଯେଉଁ ଶାଢ଼ୀ ପିନ୍ଧିକି ସିଏ ବେଦୀରେ ବସିବ, ଯେଉଁ ଗହଣା ପିନ୍ଧିବ, ସେସବୁ ପ୍ରଥମେ ଗ୍ରାମ ଦେବତୀଙ୍କ ପାଖକୁ ଯିବ, ପୂଜା ହେଇକି ଆସିବ, ତାପରେ ସିଏ ତାକୁ ପିନ୍ଧିକି ବେଦୀରେ ବସିବ। ସେ ଯେଉଁ ସୁନା ଗହଣା ଯାଉଥିଲା, ଏଇ ଚୋରି ନାରୀ ଡରରେ ଲୋକମାନେ ବହୁତ ଭୟଭୀତ ହେଇକି ରହୁଥିଲେ। ସେଇଟା ଗୋଟେ ମୁଖ୍ୟ ସମସ୍ୟା ଥିଲା। ମୁଁ ଆଜି ଆସିକି ବର୍ତ୍ତମାନ ପହଞ୍ଚିଛି ଆମ ଏଇ ବସିଛନ୍ତି ସାରନା, ତାଙ୍କ ପାଖରେ। ଇଏ ଆମର ଜଣେ ବଡ଼ ଭାଇ। ବଡ଼ ଭାଇ ବୋଲେ ଗାଁରେ ଏମିତିଆ ସବୁ ସମ୍ପର୍କ, ନିଜର ନହେଲେ ବି ବହୁତ ନିଜର। ଏମାନେ ବଡ଼ ଭାଇ ହିସାବରେ ଆମ ପାଇଁ ଯେତିକି କରିଛନ୍ତି, ସେଗୁଡ଼ା ଭୁଲିବା ବହୁତ କଷ୍ଟ। ଏବେ ବି ସିଏ ମୋତେ ସାନ ଭାଇ ପରିକା ଦେଖନ୍ତି। ମୁଁ ଘରେ ଆସିଲେ ବି ତାଙ୍କ ଘରେ ଖାଇ ପିଇକି ଯାଏ। କିନ୍ତୁ ତାଙ୍କର ଗୋଟେ ପର୍ସନାଲ୍ ଅନୁଭୂତି ତାଙ୍କ ଝିଅ ବାହାଘର ବେଳରେ, ଯେଉଁଟାକି ଆମର ଗାଁରେ ମନ୍ଦିର ନଥିବା ହେତୁ ସିଏ ଯେଉଁ କଷ୍ଟଟା ଅନୁଭବ କରିଥିଲେ, ଯେଉଁ ଯନ୍ତ୍ରଣା ଅନୁଭବ କରିଥିଲେ, ଆମେ ତାଙ୍କରି ମୁହଁରୁ ତାଙ୍କରି କଥା ଟିକେ ଶୁଣିବା। କାରଣ ଆପଣ ଯେଉଁ କହୁଥିଲେ ବାହାଘର ବେଳରେ ଯେଉଁ ଅସୁବିଧା, ଝିଅ ବାହାଘର ବେଳରେ ସେଇ ଅସୁବିଧା କଥା ଟିକେ କହିବେ କି ଆମ ଦର୍ଶକମାନଙ୍କୁ?
ହଁ, ନିଶ୍ଚିତ। ସେ ଅସୁବିଧା ଆମେ ସମ୍ମୁଖୀନ ହେଇଛୁ। ତାର ଆମେ ସମ୍ମୁଖୀନ, ମୁଁ ତାର ସମ୍ମୁଖୀନ କ'ଣ ହେଇଛି ନା, ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ଏ ରାଜରାସ୍ତା ଉପରେ ଯେଉଁ ସୁନା ଗହଣା ଯେଉଁ ସବୁ ଲୁଟି ହେଉଛି, ତା ବହୁତ ଦୁଃଖ ଲାଗିଲା। କାହିଁକି ଦୁଃଖ ଲାଗିଲା ଯେ ସପୋଜ that ଗୋଟେ ଫ୍ୟାମିଲି ତା ଝିଅଟିକି ବା ତା ଭଉଣୀକି ସେ ବିଦା କରିବା ପାଇଁ ଚାହୁଁଛି ଶାଶୁଘରକୁ, ସେ ସେହି ସମୟରେ କ'ଣ କରୁଛି ନା, କିଛିଟା ତା ଆର୍ଥିକ ସ୍ଥିତିକୁ ନେଇକରି କିଛିଟା ସୁନା ଗହଣା ମଧ୍ୟ ସେ କରୁଛି, ଯେଉଁ ସୁନା ଗହଣା ତା ଝିଅ ଭଉଣୀକି ଦେବା ପାଇଁ ବା ତା ଝିଅକୁ ଦେବା ପାଇଁ। ଆଉ ଆମ ହିନ୍ଦୁ ପରମ୍ପରା ଭିତରେ ଅଛି କ'ଣ ଯେ ସେଇ ସୁନା ଗହଣା ଗୁଡ଼ିକ ଠାକୁରଙ୍କ ପାଖରେ ପୂଜା ପାଇଁ ଯାଏ। ବାହାଘର ପୂର୍ବରୁ ସେଟା ପୂଜା ପାଇଁ ଯାଏ। ଏ ଯେଉଁ ପୂଜା ପାଇଁ ଯାଏ, ଯେଉଁଟାକି କୁହନ୍ତି ଦିଅଁ ଗଣସା, ସେ ଯେଉଁ ଦିଅଁ ଗଣସା ସମୟରେ ସେ ଯେଉଁ ଅଳଙ୍କାର ଗୁଡ଼ିକ ପୂଜା ପାଇଁ ଯାଏ, ପୂଜା ହେଇସାରିଲା ପରେ ଆସିଲା ପରେ ସେ କନ୍ୟା ତାକୁ ପିନ୍ଧେ। ସେଇ ସମୟରେ ଠାକୁରଙ୍କ ପାଖ ନେବାକୁ ପଡ଼େ, ଠାକୁରଙ୍କ ପାଖ ନେବାକୁ ପଡ଼େ। ଆମର ଗ୍ରାମ ଦେବତୀ ଗାଁରେ ମା ଜାଗୁଳେଇ ରହିଲେ, ତାଙ୍କ ପାଖରେ ସେଇଟା ପୂଜା ଅର୍ଚ୍ଚନା କରାଯାଏ ଏବଂ ସେ ପୂଜା ଅର୍ଚ୍ଚନା ହେଇକି ସେଇଟା ଫେରିଲା ପରେ ସେଇଟା ଏଠି କାମରେ ଲାଗେ। କିନ୍ତୁ ସେ ପୂଜା ଅର୍ଚ୍ଚନା କରିବା ଗଲାବେଳକୁ ଏଇ ସେଇ ଫ୍ୟାମିଲିର କିଛି ଲୋକ ମଧ୍ୟ ଯାଆନ୍ତି। ଆଉ ଯେଉଁମାନେ ତାର ନିଜର ଅନ୍ତରଙ୍ଗ ଥିବେ, ସେମାନେ ଯିବେ। ଗୋଟେ ବାରିକ ମଧ୍ୟ ସାଙ୍ଗରେ ଯିବ, ସେ ତାକୁ ସେଠି ମାଳି ରହିକି ତାର ପୂଜାପୂଜି କରିବ। ପୂଜାପୂଜି କଲା ପରେ ସେ ନେଇକି ଆସନ୍ତି। ନେଇକି ଆସିଲା ପରେ ମୁଁ ଶୁଣିବା ବେଳେ ଅନେକ ଜିନିଷ ଅନେକ ଥର ଶୁଣିଲିଣି, ବାଟରୁ ମଧ୍ୟ ଏଇ ଜିନିଷ ସବୁ ରାଜଧାନୀ ସବୁ ହେଇଯାଉଛି।
ଚୋର ଖଣ୍ଡ ସବୁ।
ଚୋର ଖଣ୍ଟ ମାନେ ସେ ନେଇଯାଉଛନ୍ତି। ତେଣୁ ସେ ଯେତେବେଳେ ଯଦି ନେଇଗଲା, ଧରିନିଅନ୍ତୁ ସେ ତାକୁ ଏମିତି କେହି ଯଦି ତା ଶିକାର ହେଇଥାଏ, ତାହେଲେ ସେ ଝିଅଟି କ'ଣ ନେଇକି ଶାଶୁକୁ କ'ଣ ନେଇକି ଯିବ? ତା ବାପା ମା, ତା ଭାଇ କି ତାର ଅନ୍ୟାନ୍ୟ ପରିବାର ସଦସ୍ୟ, ତା ସେମାନେ ତା ମନେ କେତେଟା ଦୁଃଖଦାୟକ ଆସିଗଲା। ଯେତେବେଳେ ଝିଅଟି ତା ଶାଶୁଘରକୁ ଯାଏ, ସେତେବେଳେ ସେ ଜିନିଷ ତା ପାଖରେ ନଥିବ। ତେଣୁ ଏମାନେ ବାଧ୍ୟ ହୋଇକରି ପୁଅ ଘର ପକ୍ଷରେ ମୁଣ୍ଡ ନୁଆନ୍ତି ଯେ ଜିନିଷଟି ଆମେ ଏମିତି କରିଥିଲୁ, ଏମିତି ଏମିତି ବାଟରେ ଏମିତି ଏମିତି ହେଇଗଲା। ତେଣୁ ସେତେବେଳେ ପୁଅ ପକ୍ଷ ତାକୁ ଅପେକ୍ଷା କରନ୍ତିନି ଯେ ତାର ଦୁଃଖଟା ବୁଝିବା ପାଇଁକା। ସେମାନେ କହନ୍ତି, ଭାବି ନିଅନ୍ତି କ'ଣ ଇଏ ଗୋଟେ ମିଛରେ ଆମକୁ କହୁଛନ୍ତି, ଏମାନେ କରିନାହାନ୍ତି। କିନ୍ତୁ ଠିକ୍ ଏଇ ଟାଇପ୍ର ମୋ ଜୀବନରେ ଯେମିତି ଗୋଟେ ଆସିଲା, ମୁଁ ଯେତେବେଳେ ଅନୁଭୂତି କରି ଅନେକ ଜାଗାରେ ଶୁଣିପାରିଲି। ଶୁଣିଲା ପରେ ମୋ ମନରେ ଗୋଟେ ଏମିତି ଗୋଟେ ଜିନିଷ ଆସିଲା। ଯେତେବେଳେ ମୁଁ ଝିଅ ବାହାର କଲି, ସେତେବେଳେ 2012 ମସିହା ଜାନୁଆରୀ 29ରେ ମୁଁ ଝିଅ ବାହାର କଲି। ଯେତେବେଳେ ମୁଁ ମଧ୍ୟ ସୁନା, ମୋ ସ୍ଥିତିକୁ ନେଇକି ମୁଁ ମଧ୍ୟ ଗୋଟେ ସୁନା ଗହଣା ତା ପାଇଁ କରିଥିଲି। ଯେତେବେଳେ ମୁଁ ସୁନା ଗହଣା ଦେବାକୁ ଯେତେବେଳେ ପଠିକି ଠାକୁରଙ୍କ ପାଖକୁ ପଠାଇବା ପାଇଁ ଚାହିଁଲି, ସେତେବେଳେ ମୋର ପରିବାର ସଦସ୍ୟଙ୍କୁ ସେଥିରୁ ହାରାହାରି 20-25 ମେମ୍ବର, ସ୍ତ୍ରୀ ପୁରୁଷ ହେଇକି ସମସ୍ତେ ଗାଡ଼ି ଦେଇକି ମଧ୍ୟ ତାଙ୍କୁ ପଠେଇଲି ସାଙ୍ଗରେ।
ଏଇସବୁ କାରଣରୁ ସମସ୍ତଙ୍କ ମନରେ ଥିଲା ମନ୍ଦିର କରିବା ପାଇଁ। କୌଣସି କାରଣବଶତଃ ମନ୍ଦିରଟି ହେଇପାରୁନଥିଲା। ସମସ୍ତଙ୍କ ମନ ଭିତରେ ଥିଲା ଗୋଟେ ମନ୍ଦିର ହଉ, ମନ୍ଦିର ହଉ, କିନ୍ତୁ ମନ୍ଦିରଟା ହେଇପାରୁନଥିଲା। କାରଣ କ'ଣ? ସମସ୍ତେ ତ ରହୁଥିଲେ ବାହାରେ, ଚାକିରି କରୁଥିଲେ ବାହାରେ। ଗାଁକୁ 2 ମାସରେ 3 ମାସରେ ଥରେ ଆସୁଥିଲେ, କିଏ ବର୍ଷକରେ ଥରେ ଆସୁଥିଲା। ତେଣୁକରି ମନ୍ଦିର ହେଇପାରୁନଥିଲା। ସେତେବେଳେ ଆଉ ଗୋଟେ ବିରାଟ ସମସ୍ୟା ଦେଖାଇ ଦେଇଥିଲା। ସେ ଅସୁବିଧାଟା କ'ଣ ହେଲା କି, ଏଇସବୁ ମଠ ମନ୍ଦିର ନଥିବା କାରଣରୁ ସାଧୁ ସନ୍ନ୍ୟାସୀମାନଙ୍କର ଆସିବା ବହୁତ କମିଗଲା ଗାଁକୁ। ଲୋକମାନଙ୍କ ମଧ୍ୟରେ ବୌଦ୍ଧିକ ମାନସିକତା ବହୁତ କମିଗଲା ଆଉ ଆଧ୍ୟାତ୍ମିକ ଚିନ୍ତାଧାରାର ବହୁତ ଅଭାବ ପରିଲକ୍ଷିତ ହେଲା। ସେଇ ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ବହୁତ ଲୋକ ଚେଷ୍ଟା କରିଛନ୍ତି, କିନ୍ତୁ କିଛି ଦିନ କଲା ପରେ ପୁଣି ବନ୍ଦ ହେଇଯାଇଥିଲା। ଆମ ଗାଁରେ ଏଇ ଭଗତ ଘର ପ୍ରତିଷ୍ଠା ହେବାର ବହୁ ବର୍ଷ ପୂର୍ବରୁ ଆମର ଜଣେ ବଡ଼ ବାପା, ସେ ଟିଟିଲାଗଡ଼ରେ ରହୁଥିଲେ। ଟିଟିଲାଗଡ଼ରୁ ଆସି ନୂଆ ସାହିରେ ଘର କରିକି ରହିଲେ। ତାଙ୍କ ଆସିବା ପରେ ଆମ ସାହିଟାରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହେଇଥିଲା। ସେହିସବୁ ବିଷୟରେ ଜାଣିବା କାଲି, ଆଜି ନୁହଁ। ଆଜି ତ ବହୁତ ଲେଟ୍ ହେଇଗଲାଣି। ମୋରି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କୁ ଯଦି ମନକୁ ଛୁଉଁଥିବ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବ ଭିତରେ ସେୟାର କରନ୍ତୁ। ଯଦି ଆଗକୁ ଆଗକୁ ମୋ ଭିଡ଼ିଓ ଗୁଡ଼ିକର ବରାବର ଆପଣ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୋ ଭିଡ଼ିଓ ଗୁଡ଼ିକ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆଜିର କଥା ଏଇଠି ସାରିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତାକାଲି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।